ଆକାଶ ଛୁଆଁ ହେଲାଣି ପରିବା ଦର। ମହଙ୍ଗା ମାଡ଼ରେ ଖାଉଟି କଲବଲ। ଦର ବୃଦ୍ଧି ପାଇଁ ସରକାର ଦାୟୀ ବୋଲି ବ୍ୟବସାୟୀ ସଂଘ ରଖିଲେ ମତ। କର୍ପୋରେଟ୍ ସଂସ୍ଥା ମନମାନି ଯୋଗୁଁ ମୂଲ୍ୟ ବୃଦ୍ଧି ହେଉଛି। ରାଜ୍ୟରେ ଖାଦ୍ୟ ସାମଗ୍ରୀ ଓ ପରିବାର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଚାଉଳ, ଡାଲି, ତେଲ, ପନିପରିବାର ମୂଲ୍ୟ ଅସମ୍ଭାଳ। ମହଙ୍ଗା ମାଡ଼ରେ ଗରିବଠାରୁ ନିମ୍ନ ମଧ୍ୟମ ଶ୍ରେଣୀର ଅଣ୍ଟା ଭାଙ୍ଗିଗଲାଣି। ନିର୍ବାଚନ ସରିବାର 4 ମାସ ପରେ ସାଧାରଣ ଲୋକ ମହଙ୍ଗା ମାଡ଼ରେ ନୟାନ୍ତ ହୋଇ ସରକାରଙ୍କର ଦର ନିୟନ୍ତ୍ରଣ ନିମନ୍ତେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବାରେ ସମର୍ଥ ହୋଇପାରୁନାହାନ୍ତି। ରାଜ୍ୟ ବ୍ୟବସାୟୀ ମହାସଂଘ ଦର ବୃଦ୍ଧି ନିମନ୍ତେ ସିଧାସଳଖ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବାରେ ବ୍ୟର୍ଥ ହେଉଛନ୍ତି ଓ ରାଜ୍ୟ ଯୋଗାଣ ମନ୍ତ୍ରୀ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ମହାସଂଘ ଅଭିଯୋଗ କରିଛି। Bureau report, Jagrata 24 news.